ସରିଲା ରଥଯାତ୍ରା ପ୍ରସ୍ତୁତି ବୈଠକ। ଭଗବାନ ଓ ଭକ୍ତଙ୍କ ମଧ୍ୟରେ ହେବ ମିଳନ। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଦୂରଦୂରାନ୍ତକୁ ଯିବାକୁ ପଡୁଥିଲା। ଏବେ ଭକ୍ତମାନେ ଅତି ସହଜରେ ପ୍ରଭୁଙ୍କ ଦର୍ଶନ କରିବେ। ଅଞ୍ଚଳବାସୀଙ୍କ ଚାରିଅଣା, ଆଠଅଣା ଏବଂ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ପ୍ରତିଷ୍ଠା ହୋଇଛି ଚନ୍ଦନ ଶ୍ରୀକ୍ଷେତ୍ର। ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ତୋଳିବା ପୂର୍ବରୁ ସେହି ସ୍ଥାନରେ ଶତାଧିକ ଚନ୍ଦନ ଗଛ ଥିଲା। ଚନ୍ଦନ ଗଛକୁ କେହି ଲଗାଇ ନଥିଲେ, ତାହା ଆପେ ଆପେ ହୋଇଥିଲା। ତେଣୁ ଏହି ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଚନ୍ଦନ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ଚଳିତ ବର୍ଷ ଚନ୍ଦନ ଶ୍ରୀକ୍ଷେତ୍ରରୁ ପ୍ରଥମ କରି ଗଡ଼ିବ ମହାପ୍ରଭୁଙ୍କ ରଥ। ଅଞ୍ଚଳବାସୀ ଏବେ ଖୁସି ହୋଇଯାଇଛନ୍ତି। ରଥ ବି ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ। ଅପେକ୍ଷା କେବଳ ଆସନ୍ତା 7 ତାରିଖକୁ। ଚନ୍ଦନ ଶ୍ରୀକ୍ଷେତ୍ରରୁ ପ୍ରାୟ 1 କିଲୋମିଟର ଦୂର ଅତିକ୍ରମ କରି ପହଞ୍ଚିବ ବାଣୁଆଗୁଡ଼ା ଛକସ୍ଥିତ ମାଉସୀମା ମନ୍ଦିରରେ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ ଆଉ ଜୟ ଜଗନ୍ନାଥ ନାରାରେ କମ୍ପିବ ଦାଣ୍ଡ। ରଥଯାତ୍ରା ପ୍ରସ୍ତୁତି ବୈଠକରେ ସମସ୍ତ ବିଭାଗକୁ ଦାୟିତ୍ୱ ଦିଆଯିବା ସହ ଭକ୍ତମାନଙ୍କ ସୁରକ୍ଷା ଦିଗରେ ବିଶେଷ ଦୃଷ୍ଟି ଦିଆଯିବ ବୋଲି କୁହାଯାଇଛି।
ଏବେ ନାହିଁ, ଦୀର୍ଘ 24 ବର୍ଷ ପୂର୍ବରୁ ଏ ଅଭୀପ୍ସା ଆମର ଥିଲା ଏବଂ ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଆମେ ଏ କାର୍ଯ୍ୟରେ ଆଗେଇ ଗଲୁ ଏବଂ ଜନତା ଦଶମନ୍ତପୁର ଭକ୍ତମାନଙ୍କର ଅଶେଷ ଦାନ ଏବଂ ପୁଣ୍ୟରେ ଆମେ ଏ କ୍ଷେତ୍ରକୁ ପ୍ରତିଷ୍ଠିତ କରିଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ କାମ୍ୟ ଥିଲା ଏବଂ ତାହା କାର୍ଯ୍ୟରେ ପରିଣତ ହେଇଛି। ଆମର ଦଶମନ୍ତପୁର ଗାଁ ଦାଣ୍ଡରେ ବର୍ତ୍ତମାନ ଆଉ ଶ୍ରୀବିଗ୍ରହଙ୍କର ରଥ ଗଡ଼ିବ, ଆମେ ସେଥିରେ ଖୁସି ଅନୁଭବ କରୁଛୁ।
ଆମେ ତ ସମସ୍ତେ ଯାଉଥିଲୁ, କୋରାପୁଟ ଯାଉଥିଲୁ, ଲକ୍ଷ୍ମୀପୁର ଯାଉଥିଲୁ କି କାକରିକୁମାର ଦେଖି ଯାଉଥିଲୁ, କିନ୍ତୁ ଏ ବର୍ଷ ଆମକୁ ଏଇଠି ହବ ବୋଲି ଆମେ ବହୁତ ଖୁସିରେ ଅଛୁ। ଦେଖିବା, ଏ ବର୍ଷ ତ ମାନେ ପାଖାପାଖି ଲୋକ ଯାଉଥିଲେ, ଏଇଠୁ ତ ଦଶମନ୍ତପୁର ଖାଲି ହେଇଯାଉଥିଲା। ଏ ବର୍ଷ ଆମେ ଭାବୁଛୁ 10,000ରୁ 20,000 ଲୋକ ଭିତରେ ଏଇଠି ଗହଳିର ରହିବ ବୋଲି।
ଆଉ ଯାହା ମୁଁ ଭାବୁଛି, ଏ ବର୍ଷ ରଥଯାତ୍ରା ଚନ୍ଦନ ଶ୍ରୀକ୍ଷେତ୍ରରେ ନୂଆ କରି ହେଇଥିବାରୁ ଜନସଂଖ୍ୟାଙ୍କର ଏଠି ବହୁତ ଭିଡ଼ ହେବ, ଯାହା ଅନୁମାନ କରୁଛି। ଆପଣମାନେ ଗତଥର ଆମ ପ୍ରତିଷ୍ଠାରେ ଦେଖିଥିବେ, ବହୁତ ଜନସାଧାରଣଙ୍କର ସମାବେଶ ହେଇଥିଲା, ଯାହାଦ୍ୱାରା ଆମେ ମଧ୍ୟ ପୋଲିସ ପ୍ରଶାସନ ଡାକି ନିୟନ୍ତ୍ରଣ କରୁଥିଲୁ। ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଜଣେଇଛୁ ଯେ ଏଇ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ତା ପାଇଁ ବୋଲି ଆମେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଆମେ ବୈଠକ ମଧ୍ୟ କରିଥିଲୁ।
କୋରାପୁଟ ଦଶମନ୍ତପୁରରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।